ଜୋରଦାର ଚାଲିଛି ଓଡ଼ିଆ ଫିଲ୍ମ ଦମନର ରେକର୍ଡ଼ିଂ। ଏହାପରେ ହିନ୍ଦୀ ଡବିଂ ହେବାର ଲାଗିଛି ଫିଲ୍ମଟି ଏବଂ ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବଡ଼ ବଡ଼ ହିନ୍ଦୀ ସିଙ୍ଗର ଗାଉଥିବାର ନଜର ଆସିବେ। ତେବେ ଆଶ୍ଚର୍ଯ୍ୟର କଥା ଏଇଆ ଯେ, ଯାହାକି ଶୁଣିବାକୁ ମିଳିଛି, ଦମନର ଟାଇଟେଲ୍ ସଙ୍ଗରେ ସ୍ୱର ଦେଉଛନ୍ତି ନିଜେ ଅରମାନ ମଲ୍ଲିକ ଏବଂ ଏହାର ଟାଇଟେଲ୍ ସଙ୍ଗ ଅରମାନ ମଲ୍ଲିକ ଗାଉଥିବାର ଶୁଣିବାକୁ ବି ମିଳିଛି। ଏବେ ମୁମ୍ବାଇରେ ବାବୁସାନ ରେକର୍ଡ଼ିଂରେ ବ୍ୟସ୍ତ ଅଛନ୍ତି ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ। ଦମନ ଫିଲ୍ମକୁ ପେନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ବେଶ୍ ଜୋରଦାରରେ ଲାଗିପଡ଼ିଛନ୍ତି ପ୍ରଡ୍ୟୁସର ଏବଂ ଡିରେକ୍ଟର। କାହିଁକି ନା ଓଡ଼ିଆ ଚଳଚ୍ଚିତ୍ରର ଆଶାଠାରୁ ଅଧିକ ସଫଳତା ପରେ ଏବେ ହିନ୍ଦୀ ପାଇଁ ଲୋକମାନଙ୍କ ଦାବି ଉପରେ ଏବେ ପର୍ଯ୍ୟବେକ୍ଷଣ କରି ଶେଷରେ ହିନ୍ଦୀ ଡବିଂରେ ଲାଗିପଡ଼ିଛନ୍ତି ପୁରା ଟିମ୍। ଏବଂ ଏହି ଟିମ୍ଟିକୁ ସାବାସୀ ଅନ୍ୟ ଆଡ଼ୁ ମିଳିଥିବା ବେଳେ ସମସ୍ତ ରିଏଲ୍ ଷ୍ଟୋରିକୁ ବେସ୍ କରି ହେଇଥିବା ଫିଲ୍ମଟିକୁ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏକ ଡକ୍ଟରର ସଂଘର୍ଷପୂର୍ଣ୍ଣ କାହାଣୀଟିକୁ ନେଇ ଏହି ଷ୍ଟୋରିକୁ ସମସ୍ତେ ଭଲ ପାଇବା ସହିତ ଏହାକୁ ପେନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ କନ୍ତାରା ଓ କେଜିଏଫ୍ ଭଳି ଏହି ଫିଲ୍ମଟି ମଧ୍ୟ ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ମଧ୍ୟ କହିଛନ୍ତି। ଏବଂ ଏହାକୁ ଆଖି ଆଗରେ ରଖି ହିନ୍ଦୀ, ତାପରେ ମାଲାୟାଲମ ଭାଷାରେ ଡବିଂ କରାଯାଉଛି ଏବଂ ତାପରେ ଯଦି ଲୋକମାନଙ୍କର ଭଲ ପାଇବା ଅତୁଟ ରହେ, ତାପରେ ସବୁ ଭାଷାରେ ପେନ୍ ଇଣ୍ଡିଆ ରିଲିଜ୍ କରାଯିବ ବୋଲି କହିଛନ୍ତି ପ୍ରଡ୍ୟୁସର। ତେବେ ଅରମାନ ମଲ୍ଲିକଙ୍କ କଣ୍ଠରେ ଟାଇଟେଲ୍ ସଙ୍ଗଟି ଶୁଣିବାକୁ ମିଳିବ, ଲୋକମାନଙ୍କୁ ଫିଲ୍ ମଧ୍ୟ ଆସିବ। ତେବେ ଲୋକମାନେ ଭଲ ପାଇବା ମଧ୍ୟ ଦେଇପାରିବେ। ଅରମାନ ମଲ୍ଲିକକୁ ଆଗରୁ ଓଡ଼ିଆ ଗୀତ ଗାଇବାର ଦେଖିଥିବେ କି ନାହିଁ, ମୁଁ ତ କହିପାରିବିନି, କିନ୍ତୁ ଏହି ଗୀତଟି ଆପଣମାନଙ୍କ ହୃଦୟକୁ ବେଶ୍ ଛୁଇଁବ, କାହିଁକି ନା ବାବୁସାନଙ୍କ କଣ୍ଠରେ ଏହି ଗୀତଟି ଗାଇବାକୁ ଦିଆଯାଇଥିଲା, କିନ୍ତୁ ଏବେ ଅରମାନ ମଲ୍ଲିକ ଏହି ଗୀତଟିକୁ ଗାଇବେ। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଡବ୍କୁ ନେଇକି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଜାଣିବା ପାଇଁ ଟ୍ୱିଙ୍କଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। Bye bye.